ଶ୍ରଦ୍ଧାଳୁଙ୍କ ଉପରେ ଲାଠିଚାର୍ଜ, ଭିଡ଼ ନିୟନ୍ତ୍ରଣ ପାଇଁ ମହାରାଷ୍ଟ୍ର ପୋଲିସର ଜୁଲୁମ। ମୋଗଲ ଶାସନ କହି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶ୍ରଦ୍ଧାଳୁଙ୍କ ଉପରେ ଲାଠିଚାର୍ଜକୁ ନେଇ ତେଜିଛି ମହାରାଷ୍ଟ୍ର ରାଜନୀତି। ଗତକାଲି ପୁଣେ ଜିଲ୍ଲାର ପନ୍ଦରପୁରରେ ଭଗବାନ ବିଠୋବାଙ୍କର ମନ୍ଦିରରେ ପୂଜାର୍ଚ୍ଚନା ପରେ ଶହ ଶହ ଭକ୍ତ ସହର ପରିକ୍ରମା କରିଥିଲେ। ମାତ୍ର ଆଳନ୍ଦୀସ୍ଥିତ ଶ୍ରୀକ୍ଷେତ୍ର ମନ୍ଦିରରେ ପ୍ରବେଶକୁ ନେଇ ପୋଲିସ ଏବଂ ଶ୍ରଦ୍ଧାଳୁ ମୁହାଁମୁହିଁ ହୋଇଥିଲେ। ଫଳରେ ଶ୍ରଦ୍ଧାଳୁମାନଙ୍କ ଉପରକୁ ପୋଲିସ ଲାଠିଚାର୍ଜ କରିଥିଲା। ଭିଡ଼ ନିୟନ୍ତ୍ରଣ କରିବାକୁ ହାଲକା ଲାଠିଚାର୍ଜ କରାଯାଇଥିବା ପୋଲିସ କହୁଥିବା ବେଳେ ଶ୍ରଦ୍ଧାଳୁଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶିବସେନା ନେତା ତଥା ବରିଷ୍ଠ ଏମ୍ପି ସଞ୍ଜୟ ରାଉତ ଟ୍ୱିଟ୍ କରି ମହାରାଷ୍ଟ୍ର ସରକାର ଉପରେ ବର୍ଷିଛନ୍ତି। ହିନ୍ଦୁତ୍ୱର ଡିଣ୍ଡିମ ପିଟୁଥିବା ସରକାରର ମୁଖା ଖୋଲିଯାଇଛି ବୋଲି ସେ ଟ୍ୱିଟ୍ କରିଛନ୍ତି। ମହାରାଷ୍ଟ୍ରରେ ମୋଗଲଙ୍କର ପୁନର୍ଜନ୍ମ ହୋଇଛି ବୋଲି ସଞ୍ଜୟ ରାଉତ କହିଛନ୍ତି।
लेकिन कल इतिहास में पहली बार फडणवीस और शिंदे सरकार के पुलिस ने आळंदी में, जहां से यात्रा की शुरुआत होती है, वहां जिस तरह से अमानुष अमानवीय पद्धति से लाठीचार्ज किया है, अगर सरकार में हिम्मत है, इच्छा है, तो पुलिस प्रमुख को बरतरफ कर दीजिए। सबसे पहले आप महाराष्ट्र की माफी मांगो।